ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଭାରତର ପ୍ରଥମ ମହିଳା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Sucheta Kripalani, option B Indira Gandhi, option C Kiran Bedi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯାହାକି 1966 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାକି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ବି 1966 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନାମ ଆସୁଛି। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ରତ୍ନରେ ସମ୍ମାନିତ ପ୍ରଥମ ମହିଳା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତ ରତ୍ନରେ ସମ୍ମାନିତ ପ୍ରଥମ ମହିଳା କିଏ? Option A Sucheta Kripalani, option B Indira Gandhi, option C Kiran Bedi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯାହାକି 1972 ମସିହାରେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ଯେହେତୁ ସେ ପ୍ରଥମ ମହିଳା ଭାବେ ପ୍ରଥମ ଯାହାକି ଭାରତ ରତ୍ନରେ ସମ୍ମାନିତ 1972 ମସିହାରେ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାରତର ପ୍ରଧାନମନ୍ତ୍ରୀ ତ ଶୁଣିଛନ୍ତି, କିନ୍ତୁ ଭାରତର ମୁଖ୍ୟମନ୍ତ୍ରୀ କେଉଁଠୁ ଆସିଲା? ଫ୍ରେଣ୍ଡସ୍, ଆମେ ଏହା କହୁନୁ ଯେ ସେ ଭାରତର ହୋଇଥିବେ, କିନ୍ତୁ ଭାରତର ଯେକୌଣସି ଗୋଟିଏ ରାଜ୍ୟରୁ, ସମସ୍ତ ରାଜ୍ୟରୁ ତ ମୁଖ୍ୟମନ୍ତ୍ରୀ ରହିଥାନ୍ତି, କିନ୍ତୁ ସମସ୍ତ ରାଜ୍ୟ ଭିତରୁ କେଉଁ ରାଜ୍ୟର ବା କେଉଁ ଯେଉଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ଲେଡ଼ିସ୍ ବା ମହିଳା, ସେ ଯାହାକି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କେଉଁ ରାଜ୍ୟର ହେଇଛନ୍ତି ଏବଂ ତାଙ୍କର ନାମ କ'ଣ? ତେବେ ଅପସନ୍ କହି ରଖିବି। Option A Sucheta Kripalani, option B Indira Gandhi, option C Kiran Bedi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଚେତା କୃପାଳିନୀ। ତ ସୁଚେତା କୃପାଳିନୀ ଯିଏକି ଉତ୍ତରପ୍ରଦେଶର 1963 ମସିହାରେ ମହିଳା ମୁଖ୍ୟମନ୍ତ୍ରୀ ଭାବେ ହୋଇଥିଲେ। ତ ଏଠି ଆପଣ ଜାଣିଲେ ଯାହାକି ଉତ୍ତରପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଆମେ ଭାରତର ବି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିପାରିବା, ଯେହେତୁ ତା ପୂର୍ବରୁ ମହିଳା ମୁଖ୍ୟମନ୍ତ୍ରୀ ଆମର କେଉଁ ରାଜ୍ୟରେ ବି ନଥିଲେ। ଯେହେତୁ ସୁଚେତା କୃପାଳିନୀ ହେଉଛନ୍ତି 1963 ମସିହାରେ ପ୍ରଥମ ଥର ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ଉତ୍ତରପ୍ରଦେଶରୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ IPS ମହିଳା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ IPS ମହିଳା କିଏ? ତ ଆପଣଙ୍କୁ କହି ରଖିବି, ଏଠି IPS ମାନେ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ଠିକ୍ ଅଛି। ତ ଅପସନ୍ କହି ରଖିବା, option A Sucheta Kripalani, option B Indira Gandhi, option C Kiran Bedi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିରଣ ବେଦୀ। ତ କିରଣ ବେଦୀ ଯିଏକି 1972 ମସିହାରେ IPSରେ ଯୋଗ ଦେଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ?
ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା ଭାରତୀୟ କିଏ? Option A Sucheta Kripalani, option B Indira Gandhi, option C Kiran Bedi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଦର ଟେରେସା। ତ ଆପଣମାନେ ଜାଣିଥିବେ ଯାହାକି ମଦର ଟେରେସାଙ୍କୁ। ତ ମଦର ଟେରେସା ହେଉଛନ୍ତି ଶାନ୍ତି କ୍ଷେତ୍ର ତାଙ୍କ ଯାହାକି ମାତା ବୋଲି ବି କୁହାଯାଏ। ତ ମଦର ଟେରେସା ଯାହାକି ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିସ୍ ୱାର୍ଲଡରେ ସମ୍ମାନିତ ପ୍ରଥମ ମହିଳା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମିସ୍ ୱାର୍ଲଡରେ ସମ୍ମାନିତ ପ୍ରଥମ ମହିଳା କିଏ? Option A Rita Faria, option B Archita Sahu, option C Sushmita Sen, option D Vijayalakshmi Pandit. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୀତା ଫାରିଆ। ତ ଯାହାକି ରୀତା ଫାରିଆ 1966 ମସିହାରେ ମିସ୍ ୱାର୍ଲଡରେ ସମ୍ମାନିତ ହୋଇଥିଲେ। ତ ଏଠି ଆପଣ ଜାଣିଲେ, ଯାହାକି ଭାରତର ପ୍ରଥମ ମହିଳା ମିସ୍ ୱାର୍ଲଡରେ ସମ୍ମାନିତ ରୀତା ଫାରିଆ 1966 ମସିହାରେ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିସ୍ ୟୁନିଭର୍ସ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମିସ୍ ୟୁନିଭର୍ସ ହୋଇଥିବା ଭାରତର ପ୍ରଥମ ମହିଳା କିଏ? Option A Rita Faria, option B Archita Sahu, option C Sushmita Sen, option D Vijayalakshmi Pandit. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁସ୍ମିତା ସେନ। ତ ସୁସ୍ମିତା ସେନ ଯିଏକି ଭାରତର ପ୍ରଥମ ମହିଳା ଭାବେ ମିସ୍ ୟୁନିଭର୍ସରେ ପାଦ ବା ମିସ୍ ୟୁନିଭର୍ସର ପଦବୀ ପାଇଛନ୍ତି। ଠିକ୍ ଅଛି, ତ ଯାହାକି 1994 ମସିହାରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ମହିଳା ଭାରତୀୟ ରାଜଦୂତ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ପ୍ରଥମ ଭାରତୀୟ ମହିଳା ରାଜଦୂତ କିଏ? Option A Rita Faria, option B Archita Sahu, option C Sushmita Sen, option D Vijayalakshmi Pandit. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ତ ବିଜୟଲକ୍ଷ୍ମୀ ପଣ୍ଡିତ ଯିଏକି ପ୍ରଥମ ଭାରତୀୟ ମହିଳା ରାଜଦୂତ ହୋଇଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।